ଦୁନିଆ ଯେବେ ପାଳୁଥିଲା ଭାଲେଣ୍ଟାଇନ୍ ଡେ, ସେବେ ମାତୃଭୂମି ପାଇଁ ହସି ହସି ଜୀବନ ଦେଉଥିଲେ ବୀର ଯବାନ। ତୁମେ ଗୋଲାପ ଦେଇ ପ୍ରେମ ନିବେଦନ କରୁଥିଲ ସେଦିନ, କିନ୍ତୁ ସେମାନେ ନିଜ ରକ୍ତରେ ଲେଖିଦେଲେ ଦେଶ ପ୍ରେମର ନୂଆ ଏକ ସ୍ପନ୍ଦନ। 14 ଫେବୃଆରୀ 2019, ଏହି ତାରିଖ ଭାରତୀୟ ଇତିହାସର ପୃଷ୍ଠାରେ ଏକ କଳାଦିନ ଭାବେ ଲିପିବଦ୍ଧ ହୋଇ ରହିଛି। ସାରା ବିଶ୍ୱ ଯେତେବେଳେ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା, ସେତେବେଳେ କାଶ୍ମୀରର ପୁଲୱାମା ମାଟି ଆମ ବୀର ଯବାନଙ୍କ ରକ୍ତରେ ଭିଜି ଯାଇଥିଲା। ଆଜି ସେହି ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ 7 ବର୍ଷ ପୂରିଛି, କିନ୍ତୁ ସେହି କରାଳ ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ଛାତିକୁ ଥରାଇ ଦିଏ। ସେଦିନର ଘଟଣା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଜମ୍ମୁ ଶ୍ରୀନଗରର ଜାତୀୟ ରାଜପଥରେ ସିଆର୍ପିଏଫ୍ର 78ଟି ଗାଡ଼ିର ଏକ ବିଶାଳ କାଫିଲା ଯାଉଥିଲା।